ଆଖି ଦେଖିବ ଦ୍ୱିତୀୟ କୋଣାର୍କ। ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପୁରୀ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ପରି ଅବିକଳ ମନ୍ଦିର ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ବିଶ୍ୱସ୍ତରର ସ୍ଥପତି। ଏପରିକି ଏହାର ଏକ ପ୍ରତିକୃତି ତିଆରି କରି ଓଡ଼ିଶା ଶାସନର ମୁଖ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖାଇ ସାରିଛନ୍ତି। କୋଣାର୍କ ମନ୍ଦିରରେ ତିଆରି କରାଯାଇଥିବା ଚକ ପରି ଦୁଇଟି ଚକ ଓ ବାଡ଼ 6 ମାସ ମଧ୍ୟରେ ଶେଷ କରିଛନ୍ତି ଏହି ବିଶିଷ୍ଟ ସ୍ଥପତି। ଆଉ ଦ୍ୱିତୀୟ କୋଣାର୍କ ପ୍ରସ୍ତୁତ କରିବା ପାଇଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଓ ସାତଶଙ୍ଖ ମଝିରେ 60 ଏକର ଜାଗା ନେଇଛନ୍ତି। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ବିନା ସହଯୋଗରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଦମ୍ଭୋକ୍ତ କରିଛନ୍ତି ରଘୁନାଥ ମହାପାତ୍ର। ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ସେ ମନ୍ଦିର ତିଆରି କରିଥିବା ବେଳେ ଦ୍ୱିତୀୟ କୋଣାର୍କ ମନ୍ଦିର ପ୍ରସ୍ତୁତ କରିବାରେ ସେମାନେ ଆର୍ଥିକ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ ବ୍ୟୟ ଅଟକଳ କରିଛନ୍ତି। ଓଡ଼ିଶାର କାରିଗରଙ୍କୁ ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହୋଇଥିବା ନିଖୁଣ କାରୁକାର୍ଯ୍ୟକୁ ମଧ୍ୟ ସେ ଦ୍ୱିତୀୟ କୋଣାର୍କରେ ସ୍ଥାନିତ କରିବେ। ଆଉ ଏଥିପାଇଁ ତାଙ୍କୁ 8 ବର୍ଷ ସମୟ ଲାଗିବ ବୋଲି କହିଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର।
ଆପଣ ଆମ ପଛପଟେ ଯେଉଁ ଦେଖୁଛନ୍ତି, ଗୋଟେ ବାଡ଼ କଲୁ, ଦୁଇଟା ଚକ ସହିତ କୋଣାର୍କର ଗୋଟେ ବାଡ଼ ତିଆରି ହେଇଛି। 24ଟା ଚକର ପଛପଟେ ବାଡ଼ ତିଆରି ହେବ। 24ଟା ଚକ କରିବାରେ କ'ଣ ଅସୁବିଧା ଅଛି? 6 ମାସ ଭିତରେ ଯଦି ଆମେ 15ଟା କାରିଗର ଲାଗିକିରି ଏକୁ କଲୁ, ତାହେଲେ ଆଉ 100ଟା କାରିଗର ଲାଗିଲେ ସେଇ 6 ମାସ ଭିତରେ ସରିବ। ମୁଁ ଯେତେବେଳେ 60 ଏକର ଜାଗା ନେଇ ସାରିଲିଣି, ତ କେମିତି କରିଛି? ଜଗନ୍ନାଥ ସାହାଯ୍ୟ କରିଛନ୍ତି। ମୁଁ ସାକ୍ଷୀଗୋପାଳ ସତ୍ସଙ୍ଗ ଭିତରେ ନେଇଛି।
ଆଉ କେତେ ବାଟ କାମ ଆଗେଇଛି?
ଶୁଭ ଦିଆହେଇଛି ଗୁଣ୍ଡିଚା ଦିନ। ତ ଧୀରେ ଧୀରେ ଦେଇଛି, କାହାକୁ ଡାକିକିରି କିଛି କରିନି। କାହିଁ କରିବା? ନିଜ ଡେଙ୍ଗୁରାଟା ନିଜେ ପିଟିବା ଅପେକ୍ଷା ନିଜେ କରିକିରି ବାସ୍ତବରେ ଦେଖେଇଲେ ଆପଣମାନେ ବିଶ୍ୱାସ କରିବେ, ତାପରେ ସବୁକିଛି।